2019ରେ ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିଲେ ନିରଞ୍ଜନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ କଂଗ୍ରେସର ଜନଜାଗରଣ ଯାତ୍ରାରେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏହି ମନ୍ତବ୍ୟ ଦେଇଛନ୍ତି। ଏବେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢୁଛି। ନିରଞ୍ଜନ ଦଳର ନେତୃତ୍ୱ ନେଉଛନ୍ତି ଏବଂ ଜିତିଲେ ସରକାରର ନେତୃତ୍ୱ ନେବେ ବୋଲି କହିଛନ୍ତି ଚିରଞ୍ଜୀବ। ଗତ 3 ତାରିଖରେ ବାଲେଶ୍ୱରରୁ ଆରମ୍ଭ ହୋଇଥିବା କଂଗ୍ରେସର ଜନଜାଗରଣ ଯାତ୍ରା ବାଲେଶ୍ୱରର ବିଭିନ୍ନ ଗାଁ ଗଣ୍ଡା ବୁଲିବା ପରେ ଆଜି ଜଳେଶ୍ୱର ଓ ଭୋଗରାଇ ବ୍ଲକ ପରିକ୍ରମା କରୁଛି।
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଯାଉଛି। ଯଦି ସ୍ୱାଭାବିକ କଥା, ଯାହା ନେତୃତ୍ୱରେ ଆମେ ନିର୍ବାଚନକୁ ଓହ୍ଲେଇଛୁ, ଆଗାମୀ ଦିନରେ ତା ତ ବିଧାୟକମାନଙ୍କ ଉପରେ ନିର୍ଭର କରିବ। କିନ୍ତୁ ଯେହେତୁ ନିରଞ୍ଜନ ବାବୁ ଇଲେକ୍ସନର ନେତୃତ୍ୱ ନେଇଛନ୍ତି, ଆଗାମୀ ଦିନରେ ସେ ଓଡ଼ିଶାର ନେତୃତ୍ୱ, ଯଦି ସରକାର ଆସେ ଓଡ଼ିଶାର ନେତୃତ୍ୱ।